କେନ୍ଦ୍ରାପଡ଼ା ପାଟକୁରା ଥାନା ବିଚଣା ବାଲିଘାଟରେ ହାଇୱା ଧକ୍କାରେ ଭିନ୍ନକ୍ଷମ ଯୁବକଙ୍କ ମୃତ୍ୟୁ ପରେ ଉତ୍ତେଜନା। ସ୍ଥାନୀୟ ଲୋକେ ଘାଟରେ ଥିବା କ୍ୟାମ୍ପରେ ନିଆଁ ଲଗାଇବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପାଟକୁରା ପୋଲିସ ଓ ମାର୍ଶାଘାଇ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ବି ଲୋକମାନେ କ୍ଷତିପୂରଣ ଦାବିରେ ଶବ ରଖି ବାଲିଘାଟ ବନ୍ଦ କରିବା ପାଇଁ ଅଡ଼ି ବସିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଓ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମୃତଦେହକୁ ଛାଡ଼ିଥିଲେ। ମୃତକ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଓ ବାଲି ଖାଦାନ ମାଲିକ 20,000 ଟଙ୍କା ଦେବା ସହ ମୃତକ ପରିବାରକୁ ସମସ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ନିରଞ୍ଜନ ବେହେରା। ଆଜି ଚିତ୍ରୋତ୍ପଳା ନଦୀକୁ ଗାଧୋଇ ଫେରୁଥିବା ବେଳେ ବିଚନା ଗାଁର ସନାତନ ପଟ୍ଟନାୟକଙ୍କ ପଛପଟୁ ହାଇୱା ଚଢ଼ାଇ ଦେଇଥିଲା।
ମୋ ଭାଇ ଟ୍ରକ୍ ତଳେ ଚାପିକି ମାରିଦେଲେ। ମୋ ଭାଇ ନଈକୂଳେ ଗାଧେଇ ଆସିଥିଲା, ମୋ ଭାଇକି ଟ୍ରକ୍ ଚଢ଼ି ମୋ ଭାଇକି ମାରିଦେଲେ। ଆମେ ଆଉ କ'ଣ କରିପାରିବୁ, ଆପଣ କୁହନ୍ତୁ ଆମକୁ। ମୋ ଭାଇଟା ଏଠି ବାଲିଘାଟ କରିକି 2-3 ଜଣ ଆଗରୁ ବି ମରିସାରିଛନ୍ତି, ବର୍ତ୍ତମାନ ମୋ ଭାଇ ଆଜି ହିଁ ମରିଗଲା।
ପ୍ରଶାସନ ତାର ଯାହା ଯତ୍କିଞ୍ଚିତ ସାହାଯ୍ୟ କରିବା କଥା ମୃତକ ପରିବାରଙ୍କୁ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଦିଆଗଲା। ତଥା ଏ ଯେଉଁ ଲିଜ୍ ହୋଲ୍ଡର ଯିଏ ନେଇଥିଲେ, ଏଇଟା ଯେହେତୁ ଲିଗାଲ ଲିଜ୍ ହୋଲ୍ଡର ଘାଟ ଥିଲା, ତେଣୁ ଲିଜ୍ ହୋଲ୍ଡର ମଧ୍ୟ 20,000 ଟଙ୍କା ତାଙ୍କ ପରିବାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଦେଇଛନ୍ତି। ତାଙ୍କ ପରିବାରର ଯାହା ଯଥାସମ୍ଭବ ସାହାଯ୍ୟ ଯାହା ବି ହେଇପାରିବ ପ୍ରଶାସନିକ ସ୍ତରରେ ସମସ୍ତ ଉଦ୍ୟମ କରାଯାଉଛି।